ଗୋଟେ ପୋଷ୍ଟିଂ ଦବ। ଆମେ ଝାଡ଼ୁ ବି ମାରିପାରୁ, ଆମକେ ପଇସା ଲୋଡ଼ା। ଆମେ ପାଠ ପଢ଼ି ନାହିଁ ଯେ ଆମେ କମ୍ପ୍ୟୁଟର ଚଲେଇବୁ ବୋଲି ଆମେ କହିବାର ନାହିଁ। ଆମକେ ବିସ୍ଥାପିତ ଅନୁଯାୟୀ
ଯୋଉଟା ଆପଣ ନିଜ କଥା ଅଛି, ଆରପିଡିଏସ୍ସିରେ ଯାହା ଫାଇନାଲ ହେଇଥିଲା, ଆମେ ତ କରିନଥିଲୁ। ସେଇଟା କିଏ କରିଥିଲେ? ଆରଡିସି କରିଥିଲେ। ଷ୍ଟେଟ୍ ଲେଭେଲ ସେଟା ହେଇଥିଲା। ତାପରେ ଆମେ କାହାକୁ ସେଥିରୁ କାଟି ପାରିବୁନୁ, ତାପରେ ଆମେ କାହାକୁ ସେଠି ଆଡ଼୍ କରିପାରିବୁନୁ। ଏଟା ବି ଆପଣମାନେ ଜାଣିଛନ୍ତି। ଆରପିଡିଏସ୍ ଏମିତି ନାହିଁ ଯେ ଆଜି ହେଲା, ପର ବର୍ଷ ଆପଣ କହିବେ ଆଉ ଚାରି ଜଣ ସେଠି ମିଶି ଯାଆନ୍ତୁ, ତାପର ବର୍ଷ କହିବେ ଆଉ ଚାରି ଜଣ ମିଶି ଯାଆନ୍ତୁ, ଏମିତି ହେବନି। ଯୋଉଟା ଫାଇନାଲ ହେଇଛି, ଆରଡିସି, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କ ସାଇନ୍ ହେଇକି ଅଛି।
ଫାଇନାଲ।
ସେଇ ଫାଇନାଲ ଲିଷ୍ଟରେ ଯାହାର ନାଁ ଅଛି, ଓନ୍ଲି ସେମାନେ ହିଁ ସେଇ
ଦୀର୍ଘ 24 ବର୍ଷ ହେଲାଣି ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ସ୍ଥାପିତ ହୋଇଛି। କମ୍ପାନୀ ଆରମ୍ଭ ଦିନଠାରୁ ସେହି ଅଞ୍ଚଳବାସୀଙ୍କର ମନରେ ଅନେକ ସ୍ୱପ୍ନ ଭରି ଦେଇଥିଲା, ଯାହାଫଳରେ ନିରୀହ ଗ୍ରାମବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କ କଥାକୁ ବିଶ୍ୱାସ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବସନ୍ତପଡ଼ା ପଞ୍ଚାୟତର ବନ୍ଧଗୁଡ଼ା ଗାଁକୁ କମ୍ପାନୀ ନେଇ ପ୍ରତିବଦଳରେ ଗ୍ରାମବାସୀଙ୍କୁ ପୁନଃ ଥଇଥାନ ଏବଂ ଜୀବିକା ନିର୍ବାହ କରିବା ପାଇଁ କର୍ମ ନିଯୁକ୍ତି ଯୋଗାଇ ଦେବ। କିନ୍ତୁ ଆଜିକୁ 24 ବର୍ଷ ହେଲାଣି, ନା ତାଙ୍କୁ ଥଇଥାନ କରାଗଲା, ନା ସେମାନଙ୍କୁ କର୍ମ ନିଯୁକ୍ତି ମିଳିଲା। ଗ୍ରାମର କୌଣସି ବିକାଶ ନ ହୋଇ ବିନାଶ ଆଡ଼କୁ ଗତି କରୁଥିବାର ଦେଖି ଗ୍ରାମବାସୀମାନେ ବାଧ୍ୟ ହୋଇ ପ୍ରଶାସନ ସ୍ତରରେ ଗୁହାରି କଲେ। ସେଥିରୁ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିଲା ନାହିଁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, ସର୍ତ୍ତ ମୁତାବକ କମ୍ପାନୀ ଗ୍ରାମବାସୀଙ୍କୁ କର୍ମନିଯୁକ୍ତି ଏବଂ ତାଙ୍କ ବାସଗୃହ ବାବଦକୁ ଅର୍ଥ ପ୍ରଦାନ କରିବା ପାଇଁ ଚୁକ୍ତିବଦ୍ଧ କରିଛି। କିନ୍ତୁ ଗ୍ରାମବାସୀମାନେ ରାଜି ହେଉନାହାନ୍ତି।
ଆମର ପଇସା ନେଇଯାଉ, ଆମକେ ଜମି ଫେରେଇ ଦଉ। ହେଉଛି କମ୍ପାନୀ ଆଜି କାହିଁକି ଆଜି ପ୍ରଶାସନ ଆରି କମ୍ପାନୀ ସବୁ ଲୋକ ହଜାର ହଜାର ପ୍ରୋସ ମାନେ ଲଗେଇ କରି ଆଦିବାସୀକେ ଲୁଟି ମାରି କରି କାମ କରୁଛନ୍ ଆଜ୍ଞା। ହଁ, ନାଇଁ, ନିୟମରେ କହିଛି କି ଏମିତି ନିୟମରେ ଯଦି ଅଛି ବୋଇଲେ ଦେଖେଇ ଦବ ଆଜି। ହଁ? ସେ ନିୟମରେ ଅଛି କିଛି?
2002-1 ମସିହାଠୁ ଆମେ 2009 ପୂର୍ବ ଆଗରୁ ଆମେ ଏଠି ଅଛୁ। ଏଠି ଝିଅ ଆମେ, ଆମର ମାନେ ଅଲଗା ଗାଁଟା, ଆମେ ଝିଅମାନେ ଏଠି ଗାଁଟା, ଏଠି ଏକା ଆମେ ଅଛୁ ପ୍ଲାନ୍ ନ ହେବା ଆଗରୁ। ଏବେ କମ୍ପାନୀ ଆସିକିନା 2010-12 ମସିହାରେ ଘର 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 ବୁଲିକିନା ସର୍ଭେ କଲା, ଚାକିରି ମିଳିବ, ଘର ମିଳିବ, ଚାକିରି ମିଳିବ, ଘର ମିଳିବ ବୋଲି। ନା, ଆମେ ଘର ହରେଇବୁ ନାହିଁ।
ବିଏସ୍ସି ଗୋଟେ ଡାଇରେକ୍ସନ୍ ଦେଲା, ଯେଉଁମାନେ ଏନକ୍ରୋଚ୍ କରିକି ଗାଁର ବସବାସ କରୁନାହାନ୍ତି, ସେମାନେ ଘର ରଖିଛନ୍ତି, ସେମାନଙ୍କୁ ଗୋଟେ ଭ୍ୟାଲୁଏସନ୍ କରିକି ତାଙ୍କ ମାନେ ଯେଉଁ ଘରର ଭ୍ୟାଲୁଏସନ୍ ପଇସା ଅଲରେଡ଼ି ସମସ୍ତଙ୍କୁ ପେମେଣ୍ଟ ହେଇଯାଇଛି। ଯଦି ଆପଣଙ୍କୁ ଦରକାର, ସେ ଲିଷ୍ଟ ବି ଦେଇଦେବି, ଆଉ କାହାକୁ କେତେ କେତେ ପେମେଣ୍ଟ ଦିଆହେଇଛି ବି ସେଟା ଅଛି, ତା ରିସିପ୍ଟ ବି ଅଛି। ସମସ୍ତେ ପଇସା ପାଇସାରିଛନ୍ତି। ନିୟମ ହିସାବରେ ସେମାନେ ଘର ପଇସା ପାଇଲା ପରେ ନିୟମ ହିସାବରେ ସେମାନେ ଘର ଛାଡ଼ିକି ଯିବାର କଥା। ଏଇଟା ଏକ ନମ୍ବର କଥା। ସେମାନଙ୍କୁ କମ୍ପନସେସନ୍ ହେଲା ମାଗିଲା ପରେ ଆମେ ତାଙ୍କୁ ଚାକିରି ଦେବାର ବନ୍ଦୋବସ୍ତ ଅଛି। ଆମେ ଦେବାର ବାଧ୍ୟ, ଆମେ ବାଧ୍ୟ।
ବେଲେ ଏମାନେ ଗଲା ପରେ ଦେବେ ଆପଣ?
ଅବଭିୟସଲି।
ଆଚ୍ଛା, କେନ୍ ନାଇଁ ମାନେ ଥଇଥାନ କରବେ?
ଆମେ କଲୋନୀରେ।
ଯେ
କଲୋନୀ ରେଡି, କଲୋନୀ ପୁରା ରେଡି।
ଅଲରେଡ଼ି ହେଇଯାଇଛି। ଶୁଣନ୍ତୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।